ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣ ରାହୁ କେତୁ ଚଳନ 2025-26କୁ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କୁ। କନ୍ୟା ରାଶି ଆପଣ ଆବାଳ ବୃଦ୍ଧବନିତା ସମସ୍ତଙ୍କ ପାଇଁ ପ୍ରଥମ ପ୍ରାର୍ଥନା ଯେ ଭଗବାନ ଶ୍ରୀ ଜଗନ୍ନାଥ ଏବଂ ମା ଦୁର୍ଗା ଏବଂ ଆମର ମା ତାରିଣୀଙ୍କର ଆଶୀର୍ବାଦ ଭରି ରହୁ, ଯେଉଁଠିକି ଆପଣଙ୍କର ଏ ବର୍ଷ ଏଇ ରାହୁକେତୁ ଚଳନ ସମସ୍ତଙ୍କ ପାଇଁ ସଫଳ ଏବଂ ଶୁଭତ୍ୱପୂର୍ଣ୍ଣ ହେଉ, ସମସ୍ତଙ୍କ ଜୀବନରେ ଆନନ୍ଦ ଭରି ରହୁ। ଏ ଆଶା, ଏ ପ୍ରାର୍ଥନା ସହିତ ଆରମ୍ଭ କରିବା। କନ୍ୟା ରାଶି ଆପଣମାନଙ୍କ ପାଇଁ ଏଇ ଯେଉଁ ରାହୁକେତୁ ଚଳନ ସାଧାରଣତଃ ଶୁଭଙ୍କର ରହିବ, କାରଣ କେତୁ ରହିବେ ଆପଣଙ୍କର ସିଂହ ରାଶିରେ ଏବଂ ରାହୁ ରହିବେ ଆପଣଙ୍କର ଯେଉଁଠିକି କୁମ୍ଭ ରାଶିରେ। ତ ପ୍ରଥମ ତ ହେଉଛି କୁମ୍ଭ ରାଶି ହେଉଛି ଷଷ୍ଠ ଘର ଆପଣଙ୍କ ପାଇଁ। ତ 3, 6, 10, 11 ଆପଣ ରାଶିଠାରୁ ଏଇସବୁ ଘର ଗୁଡ଼ିକରେ ଯେତେବେଳେ ରାହୁ ରୁହନ୍ତି, ତାକୁ କୁହନ୍ତି ଶୁଭ ରାହୁ ଚଳନ। ତ ରାହୁଙ୍କର ଚଳନ ଆପଣଙ୍କ ପାଇଁ ଶୁଭଙ୍କର ହେବା ସହିତ କେତୁ ଯେଉଁ ଘରେ ରହିବେ, ସେ ଆପଣ ରାଶିରେ ଥିଲେ, ଏବେ କନ୍ୟା ରାଶିରୁ ବିଦା ନେଇକି ସେ ଯିବେ ସିଂହ ରାଶିକୁ। ତଥାପି ରହିଛି ଆପଣଙ୍କ ପାଇଁ ଏଠି ମୋଟାମୋଟି ଭାବରେ। ପ୍ରଥମେ ଆମେ ଯିବା ପ୍ରତିକାର ବିଧାନକୁ। ଏ ରାହୁ କେତୁ ହେଲେ ଆଧ୍ୟାତ୍ମିକ ଗ୍ରହ, ରାହୁ କେତୁ ହେଲେ ନ୍ୟାୟର ଦେବତା, ଏ ରାହୁ କେତୁ ହେଉଛନ୍ତି ରାଜନୈତିକ ଗ୍ରହ, କୂଟନୈତିକ ଗ୍ରହ, ଯେଉଁମାନେ ଦେବତାଙ୍କ ଭିତରେ ବସି ରାହୁ ନିଜ ଅମୃତ ପିଇଥିଲେ। ତ ସେଥିରେ ସେଇଭଳିଆ ରାହୁ ଯେ ଆଧ୍ୟାତ୍ମିକ ବଳ ନଥିଲେ ସେ କେବେ ଦେବତାଙ୍କ ଭିତରେ ବସିପାରିନଥାନ୍ତେ। ଗୋଟେ ଅସୁରଟେ ଯାହାକୁ ଭଗବାନ ଶ୍ରୀ ବିଷ୍ଣୁଙ୍କ ଭଳି ମଧ୍ୟ ଭଗବାନ ନିଜେ ଚିହ୍ନି ପାରିନଥିଲେ। ଆମେ ସେ ଉକ୍ତିକୁ ଯିବା ଯେ ଆଧ୍ୟାତ୍ମିକ ଗ୍ରହର ଚଳନ ସମୟରେ ଆମେ ଯଦି ଆଧ୍ୟାତ୍ମିକ ମାର୍ଗରେ ରହୁଛେ, ଭଗବତୀ ବିଶ୍ୱାସୀ ରହୁଛେ, ନିଜର କର୍ମକୁ ସବୁବେଳେ ଭଗବାନଙ୍କର ଶରଣରେ ରହି କରୁଛେ, ତାହେଲେ କେବେ ବି ରାହୁକେତୁଙ୍କର ପୀଡ଼ା ଭୋଗିବାକୁ ପଡ଼ିବନି। ତଥାପି ଟିକେ ଜାଣିବା ପରିଣାମ ବିଷୟରେ। ରାହୁ ଆପଣଙ୍କର ସୁନ୍ଦର ଜାଗାରେ ରହିବେ, ରାହୁଙ୍କର ଶୁଭ ପ୍ରଭାବ ଆପଣଙ୍କ ରହିବ, ରାହୁଙ୍କର ବଳରେ ଆପଣଙ୍କର ଅନେକାଂଶରେ ରୋଜଗାର ବଢ଼ିଯିବ ଆଉ ଆପଣ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇଯିବେ। ମାତ୍ର ରାହୁଙ୍କର ଦୃଷ୍ଟି ସପ୍ତମ ଘରକୁ ବି ରହିବ, ରାହୁଙ୍କର ଦୃଷ୍ଟି ଦ୍ୱାଦଶ ଘରକୁ ବି ରହିବ। ଦ୍ୱାଦଶ ଘରଟି ହେଉଛି ଖର୍ଚ୍ଚ ଘର ଏବଂ ବାଦ ବିବାଦ ଘର। ସପ୍ତମ ଘରଟି ହେଉଛି ବୈବାହିକ ସମ୍ପର୍କ, ପ୍ରେମ ସମ୍ପର୍କ ଏବଂ ପାରିବାରିକ ସମ୍ପର୍କର କଥା। ସେଥିରେ ସପ୍ତମ ଘର ବି ହେଉଛି ମାରକ ଘର, ଦ୍ୱାଦଶ ଘର ବି ହେଉଛି ମାରକ ଘର। ବେଳେବେଳେ ସ୍ୱାସ୍ଥ୍ୟ ପୀଡ଼ାକୁ ନେଇ ଖର୍ଚ୍ଚ ବି ହେଇପାରେ। ତଥାପି ଏଠି ରହିଛି ଆପଣ ପାଇଁ ଯେ ସାଧାରଣତଃ ମୁଁ ପ୍ରଥମରୁ କହିଛି ଯେ କର୍ମ ସୁଧୁରିଗଲେ ଗ୍ରହ ରୂପୀ ଜନାର୍ଦ୍ଦନ ସେମାନେ ଆମ ପାଇଁ ସବୁବେଳେ ଆଶୀର୍ବାଦପୂର୍ଣ୍ଣ ହେଇଥାନ୍ତି, କର୍ମକୁ ସୁଧାରି ଦେବେ। କନ୍ୟା ରାଶି ଭାରି ସରଳିଆ, ଅନ୍ୟମାନଙ୍କ କଥାକୁ ଭାରି ସହଜରେ ବିଶ୍ୱାସ କରିଥାନ୍ତି ଆଉ ପରୋପକାରୀ ବି ହେଇଥାନ୍ତି। ଜୀବେ ଦୟା ବି ଥାଏ, ଦେବାଦେବୀ ଗୁରୁ ଗୁରୁଜନରେ, ସଂସ୍କୃତି ସଂସ୍କାରରେ, ଐତିହ୍ୟରେ ସବୁବେଳେ ବିଶ୍ୱାସ ଏବଂ ସମ୍ମାନ ବି ଥାଏ। ସେଇଭଳିଆ ପ୍ରକୃତିର ମଣିଷ କନ୍ୟା ରାଶି କେବେ ବି କିଛି ପୀଡ଼ା ଭୋଗିନଥାଏ। ଯାହା ବେଳେବେଳେ ପୂର୍ବାର୍ଜିତ କର୍ମଫଳ ବ୍ୟାଧି ରୂପେଣ ମୁଞ୍ଚତେ, ଆଗରୁ କରାଯାଇଥିବା କର୍ମର ଫଳ ଭୋଗିବାକୁ ପଡ଼େ। କାହିଁକିନା ରାହୁ କେତୁ ଶନି ସବୁବେଳେ ତତ୍କାଳ ରେଜଲ୍ଟ ଦେଇଥାନ୍ତି। ତାଙ୍କ ସମୟରେ ସେ ଆଉ ସମୟ ଦିଅନ୍ତିନି ବିଚାର କରିବାକୁ, ଇମିଡ଼ିଏଟ୍ ଫଳ ଦେଇଥାନ୍ତି। ସେଥିଲାଗି ଆମେ ସୁଧୁରି ଯିବା। ଆମର ଯଦି କେଉଁଠି କିଛି ନକାରାତ୍ମକ ରହିଛି ପ୍ରକୃତି, ସୁଧୁରି ଯିବା। ନିଜ କଥା, ନିଜ କର୍ମ ଏବଂ ଆଚାର ଉଚାର ଏବଂ ଗୁରୁ ଗୁରୁଜନ ପୂଜ୍ୟ ପୂଜ୍ୟର ସମ୍ମାନ, ଆକୁ ସବୁବେଳେ ଲକ୍ଷ୍ୟ ଦେବା, ତାହେଲେ ରାହୁକେତୁଙ୍କର ପୀଡ଼ା ପଡ଼ିବନି। ତଥାପି ଦ୍ୱାଦଶରେ କେତୁ ରହିବେ। କେତୁ ହେଲେ ମୋକ୍ଷକାରକ ଗ୍ରହ, ତ ଆପଣଙ୍କୁ ସବୁବେଳେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରେଇବେ। ଅନେକ କଥା ଜାଣିବେ ଆଧ୍ୟାତ୍ମିକ ଲାଇନକୁ, ଏହା ମଧ୍ୟ ମନ ଭିତରେ ଆସିବ, ଆମକୁ ସୁଯୋଗ ବି ମିଳିବ। ତାହେଲେ ଏଠି ଯେତେବେଳେ ଆଧ୍ୟାତ୍ମିକ ଲାଇନକୁ ଯିବା, ନିଶା ପାଇଁ ଶୁଭଙ୍କର ହେବ, ଶୁଭଙ୍କର ହେବ। ତଥାପି କେତୁ ଦ୍ୱାଦଶରେ ଖର୍ଚ୍ଚ କରେଇବେ, ଆଶାଠାରୁ ଅଧିକା କରାଇବେ, ସେଥିପାଇଁ ଟିକେ ସତର୍କ ରହିବେ। ରାହୁଙ୍କର କଥା କହୁଥିଲି ଯେ ରାହୁ ମଧ୍ୟ ଏଠି କେଉଁଠି ରହିଛନ୍ତି ନା 6ରେ। ହେଲେ ସେ ଦେଖିବେ କେଉଁଠିକି ନା ସେଟା ଆମେ ଦେଖିବା ଦରକାର ଯେ ସେ ପଛୁଆ ଦୃଷ୍ଟି ଅଛି। ତ ଯେତେବେଳେ କି ଦୁଇ ଘରକୁ ଦେଖିବେ, ଦୁଇ ଘରଟା କଥାବାର୍ତ୍ତା, କଥାଟା ବେଳେବେଳେ ଆଗ୍ରେସିଭ୍ ହେଇଯିବ, କଥା ଗୁଡ଼ାକ ବେଳେବେଳେ ଅନ୍ୟମାନଙ୍କ ପାଇଁ ବିଗିଡ଼ି ବି ଯିବ, ସେଥିପାଇଁ ଲକ୍ଷ୍ୟ ଦେବେ। ରାହୁଙ୍କର ଦୃଷ୍ଟି ରହିଛି ଦ୍ୱାଦଶକୁ, ଏ କଥାକୁ ନେଇ ବେଳେବେଳେ ବାଦ ବିବାଦ ହେଇଯିବ, ସେଥିପାଇଁ ଲକ୍ଷ୍ୟ ଦେବେ। ସେକେଣ୍ଡ ପଏଣ୍ଟ, ରାହୁ ଏପଟେ ଆଗକୁ ଦେଖିବା କେଉଁଠି ନା 6, 7, 8, 9, 10 କର୍ମ ଘରର କଥା ଆସୁଛି। କର୍ମ ଘରକୁ ରାହୁ ଦେଖିବା ମାନେ ଉନ୍ନତି କରିବେ ଛପର ଫାଡ଼ିକି, ପ୍ରମୋସନ୍ସ, ଇନକ୍ରିମେଣ୍ଟ, ଏକ୍ସପେକ୍ଟେସନ୍ ଜାଗାକୁ ଟ୍ରାନ୍ସଫର, ଏସବୁ କଥା ଆସିବ। ନୂଆ ନୂଆ ପିଲା ଯେଉଁମାନେ ଚାକିରି ଖୋଜି ଅଛନ୍ତି, ଆଶାୟୀ ଅଛନ୍ତି, ଚାକିରି ବି ହେଇଯିବ। ବିବାହ ଯୋଗ୍ୟ ପିଲାମାନଙ୍କର ଇମିଡ଼ିଏଟ୍ କୋଉଠି ନା କୋଉଠି ବିବାହ ସମ୍ପନ୍ନ ହେଇଯିବ, ତାକୁ ତତ୍କାଳ ବିବାହ।
ସାଧାରଣତଃ କିଛି କିଛି ସ୍ତରରେ ମଧ୍ୟ ଅଚାନକ ପ୍ରେମ ବିବାହ ହେଇଯିବାର ଯୋଗ ରହିବ। କର୍ମଗୁରୁ ଦେଖିବେ ମାନେ ଯେଉଁ ପରିବର୍ତ୍ତନ ବି ହେବ, ସେଥିରେ ଆମେ ସତର୍କ ବି ରହିବା ଦରକାର ଯେ ପରିବର୍ତ୍ତନକୁ ନେଇକି ଆମେ ଯଦି ସହଜ ହେଇଗଲେ, ତାତେ ଇଜି ହେଇଗଲା କି ଆମକୁ ସହଜରେ ମିଳିଯାଉଛି, ରାହୁ ପୁଣି ଦେବେ କ'ଣ ନା ଆମକୁ ବେଳେବେଳେ ବାଧାବିଘ୍ନ ବି ଦେଇଦେବେ, ଗୋଡ଼ ଟାଣିଦେବେ। ସତର୍କ ରହିବେ, କର୍ମକ୍ଷେତ୍ରରେ ମାପି ଚୁପିକି ଚାଲିବେ। ଯେତେବେଳେ ସହଜରେ ଯେଉଁଟା ମିଳିଥାଏ, ସେଇଟା ବହୁତ ଦିନ ରହିନଥାଏ। କଷ୍ଟ ଅର୍ଜିତ ସବୁବେଳେ ବହୁତ ଦିନ ରହିଥାଏ, ସେଇଟା ଗୋଟେ ଲକ୍ଷ୍ୟ ଦେବେ। ସହଜରେ କିଛି ପାଇବାକୁ ଚେଷ୍ଟା କରିବେନି। ରାହୁ ତ ଏଠି ସୁନ୍ଦର ରହିବେ, ନିଶ୍ଚୟ ଦେବେ। ତଥାପି ଏଠି ଆପଣଙ୍କ ପାଇଁ ମଧ୍ୟ ଏଇଠି ବୃହସ୍ପତି ଚଳନ ବି ଶୁଭଙ୍କର ରହିଛି, ଅନ୍ୟାନ୍ୟ ଗ୍ରହ ଚଳନ ବି ଶୁଭଙ୍କର ରହିଛି। ତଥାପି ଏଠି ଆପଣଙ୍କ ପାଇଁ ରହିଛି ପ୍ରତିକାର ବିଧାନ ଭିତରେ କନ୍ୟା ରାଶି ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଜଳର ବ୍ୟବସ୍ଥା କରିବେ, ଚନ୍ଦନ ଟିକେ ମଥାରେ ମାରୁଥିବେ, ମୟୂର ଚନ୍ଦ୍ରିକା ଟିକେ ପାଖରେ ରଖୁଥିବେ ପିଲାମାନେ ପଢ଼ିଲା ବେଳେ ବହି ଭିତରେ। ମା ମାନେ ସବୁବେଳେ ଘରେ ରଖିଥିବେ ଚନ୍ଦ୍ରିକା, ଶୋଇଲା ବେଳେ ମୁଣ୍ଡ ପାଖରେ ରଖି ଶୋଇବେ। ବାପାମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ୟାସ୍ ବକ୍ସ ରଖିବେ ଏବଂ ଯେଉଁମାନେ ଚାକିରି କରିଛନ୍ତି, ପାଖରେ ପର୍ସରେ ଟିକେ ରଖିଥିବେ। ତ ସେଥିରେ ମଧ୍ୟ ରହିଛି ଆପଣଙ୍କ ପାଇଁ ଭଗବାନ ଶିବଙ୍କୁ ପ୍ରତ୍ୟେକ ଦିନ ଦେଖା କରନ୍ତୁ, ନଚେତ୍ ଶନିବାର ନା ସୋମବାର ନିହାତି ଦେଖା କରିବେ। ମଝିରେ ମଝିରେ ଶିବଙ୍କର ଅଭିଷେକର ବ୍ୟବସ୍ଥା କରାଇବେ। ଆ କା ମା ବଇ, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଏଇ 4ଟି ମାସରୁ 6 ମାସରେ ଥରେ ହେଉ ବା ପ୍ରତି 4 ମାସରେ ଥରେ ହେଉ, ଟିକେ ଶିବଙ୍କର ଅଭିଷେକ, ଜଳାଭିଷେକ ବ୍ୟବସ୍ଥା କରାଇବେ। ଯେଉଁଥିରେ ଘର୍ଷଣ ହେବ, ଜଳ ଚଢ଼ା ହେବ, ବେଲପତ୍ର ଚଢ଼ା ହେବ। ପ୍ରତ୍ୟେକ ଦିନ ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ ନମଃ ଶିବାୟ ୟାକୁ ଜପ କରୁଥିବେ। ଦର୍ଶକ ବନ୍ଧୁ, କନ୍ୟା ରାଶି ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ସମୟର ସଦୁପଯୋଗ କରିବେ। ଗୁରୁ ଗୁରୁଜନ, ସଂସ୍କୃତି ସଂସ୍କାର, ଐତିହ୍ୟ ପରମ୍ପରା ଏବଂ ମାତା ପିତାଙ୍କର ସବୁବେଳେ ସମ୍ମାନ ରଖିଥିବେ, ଆଚାର ଉଚାର ରଖିଥିବେ। ଆଉ ଆମର ଯେଉଁଟା ରହିଛି କର୍ମ ଏବଂ ଖାଦ୍ୟ ସବୁବେଳେ ସାତ୍ୱିକ ରଖିବାକୁ ଚେଷ୍ଟା କରିବେ ଶନିବାର ଗୁଡ଼ିକରେ। ସମସ୍ତଙ୍କର ମଙ୍ଗଳ ହଉ। କନ୍ୟା ରାଶି, ସମୟ ହେଇଯାଇଛି, ବିଦାୟ ଦେବେ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଆଶୀର୍ବାଦ ରଖିଥିବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।